ଓଡ଼ିଶା ଫେରିବେ ଦକ୍ଷ ଅଫିସର। ଓଡ଼ିଆ ଅଫିସରମାନେ କେନ୍ଦ୍ର ସରକାରରେ ବିଭିନ୍ନ ବିଭାଗରେ ଭଲ କାମ କରୁଛନ୍ତି। କେନ୍ଦ୍ରରେ କାମ କରୁଥିବା ଓଡ଼ିଆ ଅଫିସରଙ୍କର ଦକ୍ଷତା ପଟାନ୍ତର ନାହିଁ। ତେଣୁ ଓଡ଼ିଆ ଅସ୍ମିତା ଓ ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଇ ଦକ୍ଷ ଓଡ଼ିଆ ଅଫିସରମାନେ ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶା କାମରେ ବ୍ରତୀ ହୁଅନ୍ତୁ। ଆଉ ଏମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ ରହିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି କି ଓଡ଼ିଶା ବାହାରର ଯେଉଁ ଦକ୍ଷ ଅଫିସର ରହିଛନ୍ତି, ସିଭିଲ୍ ସର୍ଭିସ ରୁଲ୍ ଅନୁଯାୟୀ ରାଜ୍ୟକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦେବା ସରକାରଙ୍କର ପ୍ରାଥମିକତା। ଯେଉଁ ଦକ୍ଷ ଅଫିସରମାନେ ଡେପୁଟେସନରେ କେନ୍ଦ୍ର ପାଖରେ ରହିଛନ୍ତି, ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କର ସମୟ ସୀମା ତୁରନ୍ତ ଶେଷ କରି ସେମାନେ ଓଡ଼ିଶା ଫେରନ୍ତୁ। ସରକାର ଚାହୁଁଛନ୍ତି ଦକ୍ଷ, ସଚ୍ଚୋଟ, କ୍ରିୟାଶୀଳ ଓ ଦରଦୀ ଅଫିସର ଏବଂ ମାନବୀୟ ଧର୍ମ ପାଳନ କରୁଥିବା ଅଫିସର ଯେତେ ଆସିବେ, ପ୍ରଶାସନ ସେତେ ଶାଣିତ ହେବ ଆଉ ଲୋକଙ୍କ ପାଖରେ ସେବା ପହଞ୍ଚାଇବାରେ ସୁବିଧା ହେବ। ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ହେଲେ ଦକ୍ଷ ଓ ସଚ୍ଚୋଟ ଅଫିସରଙ୍କର ଆବଶ୍ୟକତା ରହିଛି ବୋଲି ସୁରେଶ ପୂଜାରୀ କହିଛନ୍ତି।
ଦେଖନ୍ତୁ, ଯିଏ ବି ସରକାର କରିବ ତାର ପ୍ରାଥମିକତା ହେବ କେମିତି ଦକ୍ଷ ଅଫିସରମାନେ ପ୍ରଶାସକ ଭାବରେ ନିଯୁକ୍ତି ପାଆନ୍ତୁ। ଯେଉଁ ଦକ୍ଷ ଅଫିସରମାନେ ଡେପୁଟେସନରେ କେନ୍ଦ୍ର ପାଖରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଚାହିଁବେ କେମିତି ଡେପୁଟେସନର ସମୟସୀମା ସମାପ୍ତ ହେଲା ପରେ ଓଡ଼ିଶାକୁ ଆସିକି ଓଡ଼ିଶାର ସେବାରେ ରୁହନ୍ତୁ। ଯେକୌଣସି ସରକାର ଚାହିଁବ ଏବଂ ସ୍ୱାଭାବିକ ଭାବରେ ମୋହନ ମାଝୀଙ୍କର ସରକାର ଚାହିଁବ ଯେ ଦକ୍ଷ ଅଫିସର, ସଚ୍ଚୋଟ ଅଫିସର, କ୍ରିୟାଶୀଳ ଅଫିସର, ଦରଦୀ ଅଫିସର ଏବଂ ମାନବୀୟ ଧର୍ମ ପାଳନ କରୁଥିବା ଅଫିସର ଯେତେ ଆସିବେ, ପ୍ରଶାସନ ସେତେ ଶାଣିତ ହେବ ଲୋକଙ୍କ ପାଖକୁ ସେବା ପହଞ୍ଚାଇବାରେ। ସେ କ୍ରମରେ ଓଡ଼ିଆ ଅଫିସରମାନେ ମଧ୍ୟ ମୁଁ ଜାଣିଛି, ବହୁତ ଜଣଙ୍କୁ ଚିହ୍ନେ ଏବଂ କେନ୍ଦ୍ରରେ 5 ବର୍ଷ ସାଂସଦ ଥିଲାବେଳେ ସେମାନଙ୍କୁ ବିଭିନ୍ନ ବିଭାଗର କାମ କରିବାର ମୁଁ ଦେଖିଛି। ତେଣୁ ଓଡ଼ିଆ ଅଫିସରମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର ଦକ୍ଷତାର ପଟାନ୍ତର ନାହିଁ। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ଓଡ଼ିଆ ଭାବରେ, ଓଡ଼ିଆ ଅସ୍ମିତା ଭାବରେ ଆମର ପ୍ରୟାସ ହେବ ଯେ ଦକ୍ଷ ଓଡ଼ିଶା, ସଚ୍ଚୋଟ ଅଫିସରମାନେ, ଦକ୍ଷ ଅଫିସରମାନେ କେମିତି ଓଡ଼ିଶାକୁ ଫେରନ୍ତୁ ଏବଂ ଓଡ଼ିଶାର କାମରେ ବ୍ରତୀ ହୁଅନ୍ତୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ରାଜସ୍ୱ ମନ୍ତ୍ରୀ ଯେଉଁ କଥା କହୁଥିଲେ କି ସରକାରରେ ପ୍ରଶାସନରେ କେମିତି ଆହୁରି ଦକ୍ଷ ଅଫିସରଙ୍କର ସଂଖ୍ୟା ବୃଦ୍ଧି ପାଇବ, ସେଥିପାଇଁ କେନ୍ଦ୍ର ଡେପୁଟେସନରେ ଯେଉଁ ଓଡ଼ିଆ ଅଫିସରମାନେ ରହିଛନ୍ତି, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଅଣାଯିବ। ଏ ଲିଷ୍ଟରେ, ଏ ତାଲିକାରେ କେଉଁମାନେ ସବୁ ଅଛନ୍ତି, ଏମିତି କିଛି ନାଁ ମଧ୍ୟ ଆସିଲାଣି କି? ଏବଂ ସରକାର କାହିଁକି ଚିନ୍ତା କରୁଛନ୍ତି କି କେନ୍ଦ୍ରରେ ଯେଉଁ ଓଡ଼ିଆ ଅଫିସରମାନେ ଅଛନ୍ତି ତାଙ୍କୁ ଓଡ଼ିଶାକୁ ଅଣାଯାଉ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦିନ ତଳେ ମନୋଜ ସାହୁ ଜଣେ ଓଡ଼ିଆ ଅଫିସର, ସେ ମଧ୍ୟ ଓଡ଼ିଶା ମଧ୍ୟ ଫେରିଛନ୍ତି ଏବଂ ତାଙ୍କର ଦେଖିବେ କେନ୍ଦ୍ର କ୍ୟାବିନେଟ ମଧ୍ୟ ତାଙ୍କର ଓଡ଼ିଶା ଫେରିବା ନିଷ୍ପତ୍ତି ମଧ୍ୟ ଆପ୍ରୁଭାଲ ମଧ୍ୟ ଦେଇଛି। ୟାର ଭିତରେ ରାଜସ୍ୱ ମନ୍ତ୍ରୀଙ୍କର କହିବାର ଉଦ୍ଦେଶ୍ୟ ରହୁଛି କି ଯୋଉମାନେ କି ପୂର୍ବରୁ କେବଳ ଓଡ଼ିଆ ଅଫିସର ନୁହନ୍ତି, ଯୋଉମାନେ କି ଦକ୍ଷ ଅଫିସର ଯୋଉମାନେ ରହିଛନ୍ତି, ପୂର୍ବରୁ ଓଡ଼ିଶାର କାମ କରୁଥିଲେ ବିଭିନ୍ନ ବିଭାଗରେ, ସେମାନେ କେନ୍ଦ୍ରୀୟ ଡେପୁଟେସନ ଯାଇଛନ୍ତି, ସେମାନଙ୍କୁ ଓଡ଼ିଶା ଫେରାଇ ଅଣାଯିବ। ଏହାର ଉଦ୍ଦେଶ୍ୟ ରହୁଛି କି ଯେତେବେଳେ ରାଜ୍ୟ ସରକାର ଏବଂ ରାଜ୍ୟରେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ରହିଛି, ଉଭୟ ସରକାର ମଧ୍ୟରେ ସମନ୍ୱୟ ରଖି କାମ କରିହେବ। ଯୋଉମାନେ କି ଓଡ଼ିଶାର କାମ କରୁଛନ୍ତି ଏବଂ ସେମାନେ ଯାଇ କେନ୍ଦ୍ରରେ ମଧ୍ୟ ଏବେ କାମ କରୁଛନ୍ତି ବିଭିନ୍ନ ବିଭାଗରେ, ସେମାନେ ଓଡ଼ିଶା ଆସିଲେ କାମ କରିବା ସହଜ ହେବ। ସରକାର ଯୋଉ ଆଭିମୁଖ୍ୟ ନେଇ ଆଗକୁ ବଢୁଛନ୍ତି, ଡବଲ ଇଞ୍ଜିନର ସରକାର, ତେଣୁ ଏଇ କ୍ରମରେ ଯେତେବେଳେ କି ରାଜ୍ୟକୁ ଯଦି ସେଇ ଅଧିକାରୀମାନେ ଫେରନ୍ତି, ତେଣୁ ଗୋଟେ ରାଜ୍ୟ ଯୋଉ ଆଭିମୁଖ୍ୟ ନେଇ କାମ କରୁଛି, ରାଜ୍ୟ ଯୋଉ ବିଭିନ୍ନ ସ୍କିମ୍ ଗୁଡିକ ଗ୍ରାସରୁଟରେ ପହଞ୍ଚିବା ପାଇଁ କାମ ମଧ୍ୟ କରୁଛି, ଯୋଉ ଯୋଉ ନୂଆ ନୂଆ ଚିନ୍ତା କରୁଛି, ତାକୁ ଏଇ ଅଫିସର ମାନେ ଆଗକୁ ବଢେଇବାରେ ସହାୟକ ହେବେ। ତାହା ହିଁ ଥିଲା ରାଜସ୍ୱ ମନ୍ତ୍ରୀଙ୍କର କହିବାର ଉଦ୍ଦେଶ୍ୟ ଥିଲା। କାରଣ ୟା ପୂର୍ବରୁ ମନୋଜ ଆହୁଜା ଯିଏକି ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି, ସେ ମଧ୍ୟ କେନ୍ଦ୍ରରୁ ଫେରିବା ପରେ ପୂର୍ବରୁ ମଧ୍ୟ ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ସେ ଫେରିଲା ପରେ ମୁଖ୍ୟ ଶାସନ ସଚିବ ମଧ୍ୟ ହୋଇଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ କିଛି ଅଧିକାରୀ ମଧ୍ୟ ଫେରିଛନ୍ତି। ଦିନକ ପୂର୍ବରୁ ମନୋଜ ସାହୁ ମଧ୍ୟ ଓଡ଼ିଆ କ୍ୟାଡର, ଓଡ଼ିଶାର ସେ ଜଣେ ଅଫିସର, ଅଲଗା ରାଜ୍ୟର କ୍ୟାଡର ହୋଇଥିଲେ, ଓଡ଼ିଶାର ଯେହେତୁ ଅଫିସର ସିଏ ମଧ୍ୟ ଓଡ଼ିଶା ଫେରିଛନ୍ତି। ତାଙ୍କୁ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଦାୟିତ୍ୱ ମଧ୍ୟ ମିଳିପାରେ ଏବଂ ଆଗକୁ ଅନ୍ୟ ଯୋଉମାନେ ଅଧିକାରୀ ଓଡ଼ିଆ ଅଫିସର ହୁଅନ୍ତୁ କିମ୍ବା ଓଡ଼ିଆ କ୍ୟାଡରର ହୁଅନ୍ତୁ, ଯୋଉମାନେ କି ପୂର୍ବରୁ କାମ କରିଛନ୍ତି ଓଡ଼ିଶାର ବିଭିନ୍ନ ବିଭାଗରେ ଏବଂ ସେମାନେ କେନ୍ଦ୍ର ଡେପୁଟେସନ ରହିଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପକ୍ଷରୁ ପ୍ରୟାସ କରାଯିବ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ଓଡ଼ିଶାରେ ପୂର୍ବରୁ କାମ କରୁଛନ୍ତି, ଆଉ ଯୋଉମାନେ ଓଡ଼ିଆ ଅଫିସର ଯେହେତୁ ଓଡ଼ିଶା ଉପରେ ତାଙ୍କର ମଧ୍ୟ ଅନେକ ମଧ୍ୟ ଦେଖିବେ ଜ୍ଞାନ ମଧ୍ୟ ରହିଛି, ଓଡ଼ିଶା ଉପରେ ମଧ୍ୟ ସେମାନେ ଜାଣିଛନ୍ତି। ତେଣୁ ଏଭଳି ଅଫିସର ଆସିଲେ ସରକାରଙ୍କ ଆଭିମୁଖ୍ୟ ରହିଛି ତାହା ଫଳପ୍ରଦ ହେବ, ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି ତାହା ଲୋକଙ୍କ ନିକଟରେ ପହଞ୍ଚିବ, ଏହା ହିଁ ରହୁଛି ଉଦ୍ଦେଶ୍ୟ। ତେଣୁ ଯେହେତୁ
ଅଫିସର ମାନେ ଲୋକମାନଙ୍କର ପ୍ରିୟଭାଜନ ହୁଅନ୍ତୁ, ବିଶ୍ୱାସଭାଜନ ହୁଅନ୍ତୁ ଏବଂ ଅଫିସର ମାନେ ମାନବୀୟତା ଦେଖାନ୍ତୁ, ସେଇଥିପାଇଁ ଯେହେତୁ ସରକାର ଚାହୁଁଛନ୍ତି କି ସବୁ ଯୋଜନା ଲୋକଙ୍କ ପାଖରେ ସହଜରେ ପହଞ୍ଚୁ ଏବଂ ଲୋକମାନେ ଅଧିକ ମାତ୍ରାରେ ପ୍ରଶାସନ ଦ୍ୱାରା ଉପକୃତ ହୁଅନ୍ତୁ, ତେଣୁ ଏଭଳି ଦକ୍ଷ ଅଫିସରମାନଙ୍କୁ ଆଣିବାକୁ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ଧାନ କିଣା ପାଇଁ ସରକାରଙ୍କର ବଡ଼ ପ୍ରସ୍ତୁତି। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।